ଲଳିତା ସବ୍ୟାଜେ ଶ୍ୟାମଳା ଶ୍ରୀମତୀ ହରିପ୍ରିୟା ବାଳା, ଭାଗବତରେ ଲେଖା ହେଇଛି। କୃଷ୍ଣଙ୍କର ଯେଉଁ ଅଷ୍ଟସଖୀ ଲଳିତା, ସବ୍ୟା, ଶ୍ୟାମଳା, ଆମର ଏ ତିନୋଟି ଯାକ ନାଁ ଅଛି। ଯେ ପ୍ରଶ୍ନଟି ସେ ଟିକେ ବୁଲେଇକି ପଚାରିଛନ୍ତି, ଆ ଭିତରେ କିଏ ଅଷ୍ଟସଖୀଙ୍କ ଭିତରେ ନାହାନ୍ତି? ଲଳିତା, ସବ୍ୟା, ଶ୍ୟାମଳା। ତାପରେ ପ୍ରଶ୍ନ ତ ଯିଏ ପଚାରି ପଚାରି, ଏ ମହାଶୟ ଆମର ଯେମିତି ମାନେ ରଙ୍ଗ ଦେଇକି ପଚାରୁଛନ୍ତି, ଏମିତି ତ କେହି ପଚାରିବେନି। ଭଗବାନ ତାଙ୍କୁ ସେଇଥିପାଇଁ କଲ୍ୟାଣ କରିଛନ୍ତି, ଯାହା ହଉ ନା କାହିଁକି। ଲଳିତା, ସବ୍ୟା, ଶ୍ୟାମଳା, ଆଉ ସାବିତ୍ରୀ ତା ଭିତରେ ନାହିଁ, ଯାହା ହଉ ନା କାହିଁକି, ବହୁତ ବଢ଼ିଆ। ଆଉ ହଁ, ମନ ଦୁଃଖ କାହିଁ କରୁଛନ୍ତି ଆଜ୍ଞା? ଗୋଟେ ନଦୀ ବଢ଼ି ବେଳେ ଗୋଟେ ଶୁଖିଲା କାଠ ଖଣ୍ଡେ ଭାସି ଭାସି ଯାଉଥିଲା, ଆଉ ଖଣ୍ଡେ କାଠ ସିଆଡ଼ୁ ଭାସି ଭାସି ଯାଉଥିଲା। ସେ କାଠ ସାଙ୍ଗରେ ଏ କାଠଟି ଲାଗିଗଲା, ଯୋଡ଼ି ହେଇକି ଭାସିଲେ। ଦିଆଙ୍କେ ଯୋଡ଼ି ହେଇକି ଭାସୁଛନ୍ତି। କିଛି ବାଟ ଭାସିଲା ପରେ ଗୋଟେ ଭଉଁରୀ ପଡ଼ିଲା, କାଠ ଦୁଇଟାଙ୍କ ଅଲଗା ହେଇଗଲେ। ସେ କାଠି ତା ବାଟରେ ଚାଲିଗଲା, ଏ କାଠି ତା ବାଟରେ ଚାଲିଗଲା। ଆପଣ ସେଇଆ ହେଇଛନ୍ତି। ତେଣୁ ଖଣ୍ଡିଏ କାଠି ଚାଲିଗଲା ଆପଣ ଛାଡ଼ି, କିନ୍ତୁ ବାଧେ। ହାତ ଧରାଧରି ହେଇକି ଚାଲୁଥିବେ, ଅଧା ରାସ୍ତାରୁ ଜଣେ ଚାଲିଯିବ, ଏଇଟା ବାଧେ ସାର୍। ଯାହା ହଉ ନା କାହିଁକି, ଠାକୁରେ ଆପଣଙ୍କୁ ସାହସ ଦିଅନ୍ତୁ। ପୁପି ଭାଇ କହିଲା ଭଳି ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଏ ସମାଜର ମୁକାବିଲା କରନ୍ତୁ। ପ୍ରଭୁ ଆପଣଙ୍କୁ କଲ୍ୟାଣ କରନ୍ତୁ, ଏହା ହିଁ ସତ୍ୟ। ଲଳିତା ସବ୍ୟାଜେ ଶ୍ୟାମଳା ଶ୍ରୀମତୀ ହରିପ୍ରିୟା ବାଳା, ଭାଗବତରେ ଲେଖା ହେଇଛି। କୃଷ୍ଣଙ୍କର ଯେଉଁ ଅଷ୍ଟସଖୀ ଲଳିତା, ସବ୍ୟା, ଶ୍ୟାମଳା, ଆମର ଏ ତିନୋଟି ଯାକ ନାଁ ଅଛି। ଯେ ପ୍ରଶ୍ନଟି ସେ ଟିକେ ବୁଲେଇକି ପଚାରିଛନ୍ତି, ଆ ଭିତରେ କିଏ ଅଷ୍ଟସଖୀଙ୍କ ଭିତରେ ନାହାନ୍ତି? ଲଳିତା, ସବ୍ୟା, ଶ୍ୟାମଳା। ତାପରେ ପ୍ରଶ୍ନ ତ ଯିଏ ପଚାରି ପଚାରି, ଏ ମହାଶୟ ଆମର ଯେମିତି ମାନେ ରଙ୍ଗ ଦେଇକି ପଚାରୁଛନ୍ତି, ଏମିତି ତ କେହି ପଚାରିବେନି। ଭଗବାନ ତାଙ୍କୁ ସେଇଥିପାଇଁ କଲ୍ୟାଣ କରିଛନ୍ତି, ଯାହା ହଉ ନା କାହିଁକି। ଲଳିତା, ସବ୍ୟା, ଶ୍ୟାମଳା, ଆଉ ସାବିତ୍ରୀ ତା ଭିତରେ ନାହିଁ, ଯାହା ହଉ ନା କାହିଁକି, ବହୁତ ବଢ଼ିଆ। ଆଉ ହଁ, ମନ ଦୁଃଖ କାହିଁ କରୁଛନ୍ତି ଆଜ୍ଞା? ଗୋଟେ ନଦୀ ବଢ଼ି ବେଳେ ଗୋଟେ ଶୁଖିଲା କାଠ ଖଣ୍ଡେ ଭାସି ଭାସି ଯାଉଥିଲା, ଆଉ ଖଣ୍ଡେ କାଠ ସିଆଡ଼ୁ ଭାସି ଭାସି ଯାଉଥିଲା। ସେ କାଠ ସାଙ୍ଗରେ ଏ କାଠଟି ଲାଗିଗଲା, ଯୋଡ଼ି ହେଇକି ଭାସିଲେ। ଦିଆଙ୍କେ ଯୋଡ଼ି ହେଇକି ଭାସୁଛନ୍ତି। କିଛି ବାଟ ଭାସିଲା ପରେ ଗୋଟେ ଭଉଁରୀ ପଡ଼ିଲା, କାଠ ଦୁଇଟାଙ୍କ ଅଲଗା ହେଇଗଲେ। ସେ କାଠି ତା ବାଟରେ ଚାଲିଗଲା, ଏ କାଠି ତା ବାଟରେ ଚାଲିଗଲା। ଆପଣ ସେଇଆ ହେଇଛନ୍ତି। ତେଣୁ ଖଣ୍ଡିଏ କାଠି ଚାଲିଗଲା ଆପଣ ଛାଡ଼ି, କିନ୍ତୁ ବାଧେ। ହାତ ଧରାଧରି ହେଇକି ଚାଲୁଥିବେ, ଅଧା ରାସ୍ତାରୁ ଜଣେ ଚାଲିଯିବ, ଏଇଟା ବାଧେ ସାର୍। ଯାହା ହଉ ନା କାହିଁକି, ଠାକୁରେ ଆପଣଙ୍କୁ ସାହସ ଦିଅନ୍ତୁ। ପୁପି ଭାଇ କହିଲା ଭଳି ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଏ ସମାଜର ମୁକାବିଲା କରନ୍ତୁ। ପ୍ରଭୁ ଆପଣଙ୍କୁ କଲ୍ୟାଣ କରନ୍ତୁ, ଏହା ହିଁ ସତ୍ୟ। ଲଳିତା ସବ୍ୟାଜେ ଶ୍ୟାମଳା ଶ୍ରୀମତୀ ହରିପ୍ରିୟା ବାଳା, ଭାଗବତରେ ଲେଖା ହେଇଛି। କୃଷ୍ଣଙ୍କର ଯେଉଁ ଅଷ୍ଟସଖୀ ଲଳିତା, ସବ୍ୟା, ଶ୍ୟାମଳା, ଆମର ଏ ତିନୋଟି ଯାକ ନାଁ ଅଛି। ଯେ ପ୍ରଶ୍ନଟି ସେ ଟିକେ ବୁଲେଇକି ପଚାରିଛନ୍ତି, ଆ ଭିତରେ କିଏ ଅଷ୍ଟସଖୀଙ୍କ ଭିତରେ ନାହାନ୍ତି? ଲଳିତା, ସବ୍ୟା, ଶ୍ୟାମଳା। ତାପରେ ପ୍ରଶ୍ନ ତ ଯିଏ ପଚାରି ପଚାରି, ଏ ମହାଶୟ ଆମର ଯେମିତି ମାନେ ରଙ୍ଗ ଦେଇକି ପଚାରୁଛନ୍ତି, ଏମିତି ତ କେହି ପଚାରିବେନି। ଭଗବାନ ତାଙ୍କୁ ସେଇଥିପାଇଁ କଲ୍ୟାଣ କରିଛନ୍ତି, ଯାହା ହଉ ନା କାହିଁକି। ଲଳିତା, ସବ୍ୟା, ଶ୍ୟାମଳା, ଆଉ ସାବିତ୍ରୀ ତା ଭିତରେ ନାହିଁ, ଯାହା ହଉ ନା କାହିଁକି, ବହୁତ ବଢ଼ିଆ। ଆଉ ହଁ, ମନ ଦୁଃଖ କାହିଁ କରୁଛନ୍ତି ଆଜ୍ଞା? ଗୋଟେ ନଦୀ ବଢ଼ି ବେଳେ ଗୋଟେ ଶୁଖିଲା କାଠ ଖଣ୍ଡେ ଭାସି ଭାସି ଯାଉଥିଲା, ଆଉ ଖଣ୍ଡେ କାଠ ସିଆଡ଼ୁ ଭାସି ଭାସି ଯାଉଥିଲା। ସେ କାଠ ସାଙ୍ଗରେ ଏ କାଠଟି ଲାଗିଗଲା, ଯୋଡ଼ି ହେଇକି ଭାସିଲେ। ଦିଆଙ୍କେ ଯୋଡ଼ି ହେଇକି ଭାସୁଛନ୍ତି। କିଛି ବାଟ ଭାସିଲା ପରେ ଗୋଟେ ଭଉଁରୀ ପଡ଼ିଲା, କାଠ ଦୁଇଟାଙ୍କ ଅଲଗା ହେଇଗଲେ। ସେ କାଠି ତା ବାଟରେ ଚାଲିଗଲା, ଏ କାଠି ତା ବାଟରେ ଚାଲିଗଲା। ଆପଣ ସେଇଆ ହେଇଛନ୍ତି। ତେଣୁ ଖଣ୍ଡିଏ କାଠି ଚାଲିଗଲା ଆପଣ ଛାଡ଼ି, କିନ୍ତୁ ବାଧେ। ହାତ ଧରାଧରି ହେଇକି ଚାଲୁଥିବେ, ଅଧା ରାସ୍ତାରୁ ଜଣେ ଚାଲିଯିବ, ଏଇଟା ବାଧେ ସାର୍। ଯାହା ହଉ ନା କାହିଁକି, ଠାକୁରେ ଆପଣଙ୍କୁ ସାହସ ଦିଅନ୍ତୁ। ପୁପି ଭାଇ କହିଲା ଭଳି ଆପଣଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟର ସହିତ ଏ ସମାଜର ମୁକାବିଲା କରନ୍ତୁ। ପ୍ରଭୁ ଆପଣଙ୍କୁ କଲ୍ୟାଣ କରନ୍ତୁ, ଏହା ହିଁ ସତ୍ୟ।